ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଫୁଲ୍ ଦେଖିବେ, ସ୍କିପ୍ ଜମାରୁ ବି କରିବେନି। ଦେଖନ୍ତୁ, ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇଗଲିଣି। ତ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଲୁଗାପଟା କିଛି ନ ପିନ୍ଧି ନାଇଟି, ନୂଆ ନାଇଟି ମୁଁ ପିନ୍ଧିଦେଇଛି। ତ ମୁଁ ଏବେ ସବୁ କାମ ସାରିକି, ଆଜି ହେଉଛି ରବିବାର, ଖୁଦୁରୁକୁଣୀ ଲାଷ୍ଟ ପାଳି। ଏଇଥର ତ ଚାରି ପାଳି ପଡ଼ିଛି, ପୂର୍ଣ୍ଣମୀ ଶନିବାର ପଡ଼ିଯାଇଛି। ନହେଲେ ଯଦି ପୂର୍ଣ୍ଣମୀ ରବିବାର ପଡ଼ିଥାନ୍ତା, ତ ପାଞ୍ଚ ପାଳି ଖୁଦୁରୁକୁଣୀ ନିହାତି ହେଇଥାନ୍ତା। ତ ମୁଁ ଏବେ ଗାଧାପାଧା କରିସାରିଲିଣି। ସମସ୍ତେ ବି ଏବେ ଯାଇକି ପୂଜା କରିବା ପାଇଁ ରେଡ଼ି ହେଇଗଲେଣି ଆଉ ଏବେ ନେଇକି ଠାକୁର ବସେଇକି ସ୍ଥାପନା କଲେଣି। ମୁଁ ଏବେ ଯାଉଛି ଦେଖେଇବି ଆପଣମାନଙ୍କୁ କେମିତି ଆମ ଗାଁରେ ପୂଜା ହେଉଛି। ଆମ ସାହିରେ, ମୁଁ ତ ଘରକୁ ଆସିଛି, କେମିତି ଆମ ସାହିରେ ପୂଜା ହେଉଛି ଚାଲନ୍ତୁ ଏବେ ଦେଖିବା।
ଦେଖନ୍ତୁ, ଆମ ଘର ପାଖରେ ପୂଜା ହେଉଛି। ଚାଲନ୍ତୁ ମୁଁ ଆପଣ
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମ ଘର ପାଖରେ ପୂଜା ହେଉଛି। ଗୋଟେ ଘର ଛାଡ଼ିକି ସେଠି ପୂଜା ହେଉଛି। ସମସ୍ତେ ଆମ ସାହି ଯାକର ଲୋକ ଗଦା ହେଇଛନ୍ତି। ଦେଖନ୍ତୁ, ଆମେ ଝିଅମାନେ ବି ଓଷା କରିବା ପାଇଁ ପଳେଇ ଆସିଛୁ ଆମ ଘରକୁ। ଆଉ ସବୁବେଳେ ତ ସେଠି ମୁଁ ରୁହେ, ସେଥିପାଇଁ ଲାଷ୍ଟ ପାଳି ମୁଁ ଏଠିକି ଆସିଛି। ଦେଖନ୍ତୁ, ଆମେ କାଲି ରାତିରେ ପୁଣି ଏମିତି ଠାକୁର ସଜାସଜି କରିଥିଲୁ। ଆଉ ଏଇଠି ଆମ ବ୍ୟାନର ଲାଗିଛି, ଖୁଦୁରୁକୁଣୀ ବ୍ୟାନର, କେଉଁମାନେ ଓଷା କରୁଛନ୍ତି। ଆଦୁ ପୁରା ଏକ୍ସାଇଟେଡ଼ ଅଛି ଦେଖିକି ଓଷା, ସମସ୍ତଙ୍କୁ ପୁରା ଖୁସି ହେଇଯାଉଛି। ସମସ୍ତେ ପୁରା ଠିଆ ହେଇକି ଉପଭୋଗ କରୁଛନ୍ତି। ସେମାନେ ଛୋଟ ପିଲା, ସେଥିପାଇଁ ବେଶୀ ସଜାସଜି କରିନାହାନ୍ତି। ଯେତିକି ବି କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯଦି ତାଙ୍କ ଓଷା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯେଉଁମାନେ ନୂଆ ଆସିଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ସେମାନେ ବି ନିହାତି ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟି ଜମାରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ ଆଉ ଏନ୍ଜୟ କରିବେ। ବର୍ତ୍ତମାନ ଆମ ପୂଜା ଅଧା ଅଧି ସରିଗଲାଣି, ଠାକୁରଙ୍କୁ ମାଳା ଚଢ଼ା ସରିଲାଣି। ତ ଏବେ ନଡ଼ିଆ ଭଙ୍ଗା ଚାଲିଛି। ସମସ୍ତେ ଏଇଥର ଲାଷ୍ଟ ପାଳି, ବହୁତ ନଡ଼ିଆ ହେଇଯାଇଛି। ସମସ୍ତେ ପୂଜା କରୁଛନ୍ତି ନିଜ ଭାଇମାନଙ୍କ ଶୁଭ ମନାସି। ଆଉ ବ୍ରତ ବି ଆମ ଲାଷ୍ଟ ପାଳିରେ ଆମ ଆଡ଼େ ବ୍ରତ ଲଗାନ୍ତି। ଏବେ ଭୋଗ ସବୁ କାଟୁଛନ୍ତି, କାଟିକି ଭୋଗ ସମସ୍ତଙ୍କୁ ପିଲାମାନଙ୍କୁ ଦେବେ। ଏମାନେ ଛୋଟ ପିଲା ବୋଲି କିଛି ଜାଣୁନାହାନ୍ତି, ତ ଲେଡ଼ିଜ୍ ମାନେ ସେଥିରେ ମଜା ଯାଇକି ସେମାନେ ପୂଜା କରିଦେଉଛନ୍ତି ଯେମିତି ସହଜ ହେଇଯିବ ବୋଲି। ଆଉ ସେମାନେ ତ ଛୋଟ ପିଲା, ସେଥିପାଇଁ ଜାଣିପାରୁନାହାନ୍ତି। ଏତେ ଲୋକ ହେଲା ବେଳକୁ ସେ ପୁରା ହଡ଼ବଡ଼ ହେଇଯାଉଛନ୍ତି ପୂଜା କଲା ପାଇଁ। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁରାଣୀ। ଆମର ଭାଲୁକୁଣ୍ଡିକି ମିଶେଇକି 7 ଜଣ 8 ଜଣ ଠାକୁରାଣୀ ଅଛନ୍ତି, 7 ଜଣ। ପଛପଟେ ବ୍ୟାନରଟା ବି ଲାଗିଛି ଠାକୁରାଣୀଙ୍କର, ସେଇଟା ହେଉଛି ମେନ୍। କିନ୍ତୁ ଆମେ ଭାଲୁକୁଣୀ ଓଷାରେ ନିହାତି ଭାଲୁକୁଣୀ ଠାକୁରାଣୀ ରଖିବା କଥା। ଆଉ ସେମାନେ ଏବେ ଏଠି ପୂଜା କରିସାରିଲା ପରେ 4ଟା ବେଳକୁ ପୁଣି ଆସିକି ବେଲପତ୍ର ଗୁନ୍ଥିକି ଠାକୁରାଣୀକି ଦେବେ। 108 ବେଲପତ୍ର ଗୁନ୍ଥା ହେବ, ସେଇଟା ପୁଣି ଠାକୁରାଣୀଙ୍କ ମାଳାରେ ଅର୍ପଣ କରାଯିବ। ତ ଏବେ ତ ପୂଜା ସମ୍ପୂର୍ଣ୍ଣ ସରି ଆସିଲାଣି, ଖାଲି ପିଲାମାନଙ୍କୁ ଭୋଗ ଦେଇଦେଲେ ସମସ୍ତେ ଭୋଗ ନେଇକି ଘରକୁ ଯିବେ। ଆଉ ବହୁତ ଲେଟ୍ ବି, ଲାଷ୍ଟ ପାଳି ଯେହେତୁ ସବୁ ସଜାସଜି କରିକି ଧୁଆଧୁଇ କରିକି ଆସିଲା ବେଳକୁ ବହୁତ ଲେଟ୍ ବି ହେଇଗଲାଣି। ତ ଛୋଟ ପିଲାମାନେ ସେମାନେ ବି ଭୋକ ସମ୍ଭାଳି ପାରୁନାହାନ୍ତି, ତଥାପି ଓଷା ବୋଲି ଏକ୍ସାଇଟେଡ଼ ଅଛନ୍ତି, ତ ସେଥିପାଇଁ ସେମାନେ କିଛି ଖାଇନାହାନ୍ତି। ଏବେ ବହୁତ ଏନ୍ଜୟ କରୁଛନ୍ତି। ଆଉ ରାତିକି ବି ମେଲୋଡ଼ି ମାନେ ସେମାନେ କିଛି ନାହିଁ, ଛୋଟ ପିଲା ସେମାନେ ନିଜେ ନିଜେ ତାଙ୍କ ଭିତରେ ଡ୍ୟାନ୍ସ କରୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ଏବେ ଦେଖନ୍ତୁ, ଆମ ଓଷା ସରି ଆସିଲାଣି ପ୍ରାୟ। ମାମି ମାଉସୀ, ଇରା ଆଉ ଜ୍ୟୋତି ତିନି ଜଣଙ୍କ ମିଶିକି କରିଦେଉଛନ୍ତି। ତ ଠାକୁରଙ୍କୁ ଯେମିତି ସଜା ହେଇଛି, ସେଇ ଆଇଡ଼ିଆଟା ମୁଁ ଦେଇଥିଲି। କେମିତି ହେଇଛି ଆପଣମାନେ ନିହାତି କହିବେ। ବହୁତ ମୋତେ ତ ଭଲ ଲାଗୁଛି, ସେମାନଙ୍କ ଅନୁସାରେ ଠିକ୍ ଅଛି। ସେମାନେ କେହି ଗୋଟେ ଆସିକି ଆମର ସାହାଯ୍ୟ କରୁନାହାନ୍ତି, ସେଥିପାଇଁ ଆମେ ଯେତିକି କରିବା କଥା କରିଛୁ। ଆଉ ଛୋଟ ପିଲାଙ୍କ ଏନକରେଜ୍ ପାଇଁ ହିଁ ଏସବୁ ହେଇପାରିଛି। ଦେଖନ୍ତୁ, ଠାକୁରାଣୀଙ୍କୁ କେତେ ସୁନ୍ଦର ସେମାନେ ସଜେଇଛନ୍ତି, ବହୁତ ଭଲ ଲାଗୁଛି ଦେଖିକି। ପୂଜାପୂଜି ଜାଗା ନାହିଁ, ସେଥିପାଇଁ ସେମାନେ ଏଇଠି କରୁଛନ୍ତି, ଆଉ କେଉଁଠି କରିବା ପାଇଁ ଜାଗା ନଥିଲା। ଦେଖନ୍ତୁ, ଏବେ କେମିତି ଭଲ ଲାଗୁଛି ପୁରା ଦେଖିବା ପାଇଁ। ଏସବୁ ଏମିତି ଆପଣମାନେ ଭାବୁଥିବେ ଏମିତି ଗଦାଗଦି ହେଇଛି, କିନ୍ତୁ ଏସବୁ ସମସ୍ତେ ଭୋଗ ନେଇ ସାରିଲା ପରେ ଏମାନେ ପୁଣି ଧୁଆଧୁଇ କରିବେ। ଆଉ ଧୁଆଧୁଇ କରିସାରିଲା ପରେ ଉପରଓଳି ପୁଣି ଖାଇ ପିଇ ଆସି ପୂଜାରେ ଲାଗିଯିବେ। ଆଜି ଲାଷ୍ଟ ପାଳି ନା, ଆଜି ଘରେ କାହାର ମନ ରହୁନି। ଆଉ ତାପରେ ସାଉଣ୍ଡ ବି ବାଜୁଛି, ତ ସେଇଥିପାଇଁ ସେମାନେ ସମସ୍ତେ ଆସିକି ଏଇଠି ଗଦା ହେଉଛନ୍ତି। ଏବେ ଏଇଠି ପଣା ଦିଆ ଚାଲିଲାଣି। ପଣା ଦିଆ ସରିଲା ପରେ ଭୋଗ ଦିଆହେବ। ଭୋଗ ଦିଆ ହେଇକି ସମସ୍ତେ ଯେଝା ଯେଝା ଘରକୁ ଯିବେ। ସମସ୍ତଙ୍କ ନଡ଼ିଆ ଭଙ୍ଗା ସରିଲାଣି, ପାଣି ବି ସବୁ ଥୋଇ ସାରିଲେଣି ଏକାଠି। କାହା ନଡ଼ିଆ ଗୋଟେ ମେଳା ପଡ଼ିଲା, ସେଥିପାଇଁ ଟିକେ ସେମାନେ ବ୍ୟସ୍ତ ହେଇଗଲେ, କେଉଁଠି କ'ଣ କରିବେ ବୋଲି କିଛି ଜାଣିପାରିଲେନି। ତ ଆହୁରି ପୁଣି ଅଲଗା ନଡ଼ିଆ ଥିଲା, ତ ସେଇ ସବୁକୁ ସେମାନେ ଆଡ଼େଇକି ଭୋଗ ଦେଉଛନ୍ତି।
କାରଣ ଯେମିତି ଯେଉଁ ହଣ୍ଡାଏ ପାସ୍ରେ ଗୋଟେ ଟୋପା କିରୋସିନି ପଡ଼ିଲେ ଯେମିତି ଲାଗେ, ସେଇଟା ସେମିତି ହେଇଯିବ, ତ ସେମିତି ଭଲ ଲାଗିବନି। ସେଇଥିପାଇଁ ସେଇ ନଡ଼ିଆ ପାଣିକୁ ଢାଳିଦେଲେ। ଆହୁରି ବହୁତ ଆଜି ସମସ୍ତଙ୍କ ଲାଷ୍ଟ ପାଳି ନା, ସେଇଥିପାଇଁ ବହୁତ ଗୁଡ଼ିଏ ନଡ଼ିଆ ହେଇଥିଲା। ତ ସେଇଟାକୁ ଢାଳି ଦେଇକି ଆଉ ପୁଣି ସେମାନେ ମିଶାଇ ଦେଲେ। ଆଉ ବର୍ତ୍ତମାନ ଏଠି ଯେ ଦେଖୁଛନ୍ତି ତ କେତେ ଗୁଡ଼ିଏ ଭୋଗ ଥୁଆ ହେଇଛି, ସବୁ କାଟିକି ଥୋଇଲା ବେଳକୁ ବହୁତ ଟାଇମ୍ ଲାଗିବ। ତ ସେମାନେ ଦୁଇ ଜଣ କାଟିବାରେ ବ୍ୟସ୍ତ ଅଛନ୍ତି, ଜ୍ୟୋତିର ଇରାର। ଆଉ ସେ ମାମି ମାଉସୀ ସମସ୍ତଙ୍କର ଭୋଗ ଆଡ଼େଇ ପୂଜା କରୁଛନ୍ତି, କାରଣ ଏମାନେ ଦୁଇ ଜଣ ଛୋଟ ପିଲା ତ ଜାଣୁନାହାନ୍ତି କିଛି, ଆଉ ଛୁରୀରେ କାଟିଲା ବେଳକୁ ତାଙ୍କ ହାତ ଟିକେ କଟିଯାଉଛି। ତ ସେଇଥିପାଇଁ ସେମାନେ ଧୀରେ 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 ଚଲେଇଛନ୍ତି କାମ। ତ ଏବେ ଆମର ପୂଜାପୂଜି କାମ ସରିବ। ଆପଣମାନେ ଟିକେ ଭଲସେ ଦେଖନ୍ତୁ ଆମ ଆଡ଼େ କେମିତି ପୂଜା ହେଉଛି, ଆଉ ଆପଣମାନେ କେମିତି ପୂଜା ହେଉଛି ଆପଣଙ୍କ ଆଡ଼େ, ମୋତେ ନିହାତି ଭିଡ଼ିଓ ମାଧ୍ୟମରେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ କିନ୍ତୁ ପୂଜାପୂଜି ହେଲେ। ଆମେମାନେ ତ ସକାଳୁ ଉଠିକି ପୂଜାପୂଜି କରୁ, ତାପରେ ସେଠୁ ଯାଇକି ଖାଇଦେଇ ପୁଣି ଆସିକି ଯାଇକି ଘରମାନଙ୍କର କଲେକ୍ସନ୍ କରୁ, ତେଲ ଆଉ ପଇସା, କିରୋସିନ ଏସବୁ ଆମେ କଲେକ୍ସନ୍ କରିକି ଆଣୁ। କିନ୍ତୁ ଏବେ ତ ଆଜିକାଲି କାହା ଘରେ କିରୋସିନ ବି ନାହିଁ, ତ ସେସବୁ ଆଉ ସିଷ୍ଟମ୍ ନାହିଁ। ବର୍ତ୍ତମାନ ଯେତିକି ଯିଏ ଯାହା ଖୁସିରେ ଦେଲା ପିଲାଙ୍କୁ, ତ ସେମାନେ ସମସ୍ତେ ଉପରଓଳି ପୁଣି ଆଉଥରେ ଯିବେ ସମସ୍ତଙ୍କ ଘରମାନଙ୍କୁ ଯାଇକି ପଇସା ପତ୍ର ଆଣିବେ। ଆଉ ତାଙ୍କ ପୂଜା କେମିତି ହେଉଛି ଚାଲନ୍ତୁ ଦେଖିବା। ପୁଣି ଆହୁରି ରାତିରେ ତ ପୂଜା ଅଛି, ରାତିରେ ମୁଁ ଯେତିକି ହେବ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ରାତିରେ ତ ବହୁତ ବଢ଼ିଆ ଦେଖାଯିବ, ଆହୁରି ଲାଇଟ୍ରେ ଠାକୁରାଣୀ ପୁରା ଝଲସି ଉଠିବେ। ଏଇ ଜାଗାଟା ଛୋଟ ଅଛି, ସେଇଥିପାଇଁ ସେତେ ଭଲସେ ହେଇପାରୁନି, କିନ୍ତୁ ଯେତିକି ହେଉଛି ସେମାନଙ୍କ ଦ୍ୱାରା ବହୁତ ଭଲସେ ହେଉଛି। ଦେଖନ୍ତୁ, ସମସ୍ତେ ପୁରା ଛିଡ଼ା ହେଇକି ଦେଖୁଛନ୍ତି ଠାକୁରାଣୀକୁ, ଏନ୍ଜୟ କରୁଛନ୍ତି ପୂଜାକୁ ପୁରା ଦେଖିକି। ଯିଏ ଯାହାର ମାନସିକ କରିକି ସେଇଠି କଳସ ବସେଇଦେବେ, ଆଉ କଳସ ବସେଇକି ନିଜ ଭାଇମାନଙ୍କ ହଉ କି ଯିଏ ଯାହା ପାଇଁ ମାନସିକ କରିକି ପୂଜାପୂଜି କରୁଛନ୍ତି। ଏବେ ହୁଳହୁଳି ପଡ଼ୁଛି ଠାକୁରାଣୀଙ୍କ ଉପରେ, ମାଳା ଅର୍ପଣ କରିକି ଦୁବ ଚଢ଼େଇଛନ୍ତି। ତ ଏବେ କିଛି ଆଉ ଠାକୁରାଣୀଙ୍କର କାମ ନାହିଁ, ବର୍ତ୍ତମାନ ଖାଲି ପୂଜା କରିବେ, ଭୋଗ ଠାକୁରାଣୀକି ଦେବେ, ଦେଇ ସାରିଲା ପରେ ନିଜ ନିଜ ଘରକୁ ଯିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ପୁରା ସମସ୍ତେ ବ୍ୟସ୍ତ ହେଇଗଲେଣି, କାରଣ ଟାଇମ୍ ଆସିକି 2ଟା ହେଇଗଲାଣି। ତ 2ଟା ବେଳକୁ ସମସ୍ତଙ୍କୁ ହିଁ ଭୋକ ଲାଗେ। ଛୋଟ ପିଲାମାନେ ବି ଅପେକ୍ଷା କରିକି ବସିଛନ୍ତି ଭୋଗ ପାଇସାରିଲେ ଖାଇବେ ବୋଲି। ଲାଷ୍ଟ ପାଳି ଯେହେତୁ ସେମାନେ ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ତ ଛୋଟ ପିଲାମାନେ କେତେ ସମୟ ଅପେକ୍ଷା କରିବେ, ଆମେ ବି ଅପେକ୍ଷା କରିନୁ। ମୁଁ ତ ଖାଇଦେଇଛି ନା, ସକାଳୁ ବି ମୁଁ ପାଣି ଛଡ଼େଇକି ଭୋଗ ପାଇଲି ଠାକୁରାଣୀଙ୍କ ପାଖରେ ପୂଜା କରିକି ମୁଁ ମୁଣ୍ଡିଆ ମାରିକି ଖାଇଛି, କାରଣ ମୋର ମେଡ଼ିସିନ ଖାଇବାର ଅଛି। ତ ମୁଁ ଯେମିତି ହେଲେ ବି ଖାଦ୍ୟ ଖାଇବାର ମୋର ଅଛି, ତ ସେଥିପାଇଁ ମୁଁ ଖାଦ୍ୟ ଖାଇଛି ଆଉ ଜଳଖିଆ ଖାଇଛି। ଭାତ ତ ଆମେ ଖାଉନୁ କେବେ, ଜଳଖିଆ ଖାଉ। ତ ଏମାନେ ସମସ୍ତେ ଭୋକିଲା ରହିଲେଣି ନା, ସେମାନେ ମୋତେ ତ କିଛି ଲାଗୁନି, ମୁଁ ଖାଇଦେଇଛି, କାରଣ ସେମାନେ ସମସ୍ତେ ପୁରା ଛୋଟ ପିଲାରା ପୁରା ଆଲେଜା ହେଇଗଲେଣି, କିଏ ପୂଜା କରିବ ପୂଜା କରିବ ହେଇକି ସିଏ ବର୍ତ୍ତମାନ ଲେଡ଼ିଜ୍ଟା ଆସି ପୂଜା କରୁଛନ୍ତି। ତଥାପି ବି ଜଣେ ଜଣେ ଆସୁଛନ୍ତି ଯେ ଯେଉଁମାନେ ଜାଣିପାରୁନାହାନ୍ତି, ଜଣଙ୍କ ଘରୁ 3ଟା ନଡ଼ିଆ, 4ଟା ନଡ଼ିଆ ଏମିତି ପୁରା ଆସୁଛି। ଆଉ ଯେଉଁମାନେ ଲାଷ୍ଟ ପାଳି କରୁଛନ୍ତି, ତ ଉଖୁଡ଼ା ଏଇଠି ଲିଆ ଉଖୁଡ଼ା ଏଇସବୁ ମେନ୍ ପୂଜାରେ, କିନ୍ତୁ ଆଜିକାଲି କେହି ତ କରୁନାହାନ୍ତି, ସମସ୍ତେ କିଣି ଆଣୁଛନ୍ତି। ଘରେ କରିବା ପାଇଁ କାହାର ବି ଇଚ୍ଛା ନାହିଁ, ତ ସମସ୍ତେ କିଣି ଆଣି ପୂଜା କରୁଛନ୍ତି। ଦେଖନ୍ତୁ, ସମସ୍ତଙ୍କର ବର୍ତ୍ତମାନ ସମସ୍ତଙ୍କ ଥାଳିରୁ ଭୋଗ ନେଇକି ଗୋଟେ ଜାଗା କରାଯାଉଛି। କରାଗଲା ପରେ ସେସବୁ ଚକଡ଼ିକି ଠାକୁରାଣୀଙ୍କୁ ଦିଆଯିବ। ତାପରେ ସେଇଠୁ ଯେଉଁମାନେ ଛୋଟ ପିଲା, ପୁଅ ପିଲା ଥିବେ କି ଝିଅ ପିଲା ଥିବେ, ସମସ୍ତେ ଭୋଗ ପାଇବେ। ଭୋଗ ପାଇକି ନିଜ ନିଜର ପୂଜା ସମ୍ପୂର୍ଣ୍ଣ କରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆସିକି। ମୁଁ ତ ବାହାଘର ପରେ ମୁଁ ତ କେବେ ଏମିତି ପୂଜା ଦେଖିନଥିଲି, ମାନେ ଦେଖିଥିଲି ମାନେ ବାହାଘର ପୂର୍ବରୁ, କିନ୍ତୁ ବାହାଘର ପରେ ମୁଁ ଏମିତି ପୂଜାପୂଜି ମୁଁ ତ ସେଠିକି ଯାଏନି। ତାପରେ ଏଠିକି ବି ଆସିକି ଖାଲି ପୂଜା ଟିକେ ସରିଲା ପରେ ଆସେ, ଖାଇଦେଇକି ଭୋଗ ପାଇଦେଇକି ଯାଏ ହେରି। ତ ଏଇଥର ମୁଁ ଟିକେ ଘରକୁ ଆସିକି ଠାକୁରାଣୀଙ୍କୁ ଦେଖିବାର ସୁଯୋଗ ପାଇଛି, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ହୁଳହୁଳି ପକାଯାଉଛି ଆଉ ଶଙ୍ଖ ବଙ୍ଖ ସବୁ ତ ବାଜୁଛି। ସରିଲା ଏବେ ଓଷା, ବର୍ତ୍ତମାନ ଭୋଗ ବଣ୍ଟା ହେବ। ସେ ଥିଲେ ବୋଲି ଟିକେ ସହଜ ହେଇଗଲା ପୂଜାଟା, ନହେଲେ ନାହିଁ ଏମାନେ ଛୋଟ ପିଲା ବହୁତ ଲେଟ୍, ଆହୁରି 3ଟା 4ଟା ହେଇଯାଇଥାନ୍ତା ବୋଧେ। ଏମାନେ ଧୀରେ ଧୀରେ କଲାବେଳକୁ ଏମାନେ ତ କିଛି ଜାଣୁନାହାନ୍ତି, ତ ସିଏ ସବୁ କରିଦେଉଛନ୍ତି, ସେଇଥିପାଇଁ ଟିକେ ସହଜ ହେଉଛି।
ବର୍ତ୍ତମାନ ଠାକୁରାଣୀକୁ ବନ୍ଦଉଛନ୍ତି। ଆଉ ବନ୍ଦେଇଲା ପରେ ସେ ଯେଉଁ ଦୁବ ଫୁଲ ଥିବ, ସେସବୁ ଆମେ ଘରକୁ ନେବୁ, ମୁଣ୍ଡରେ ଖୋସିବୁ ଆଉ ମାଆଙ୍କୁ ମୁଣ୍ଡିଆ ମାରିକି ଆମେ ପୂଜା ସମ୍ପୂର୍ଣ୍ଣ କରିବୁ। ସମସ୍ତେ ବି ଏତେବେଳ ହେଲା ବେଳକୁ ସମସ୍ତେ ବିରକ୍ତି ହେଇଯାଉଛନ୍ତି। ତାପରେ ବତେଇ ଦେଉଛନ୍ତି, ନାଇଁ ଏଇଟା କରିଦିଅ ଜଲ୍ଦି ହେବ, ସେଇଟା କରିଦିଅ ଜଲ୍ଦି ହେବ। ତଥାପି ବି ଏତେ ଲୋକ ହେଲା ବେଳକୁ ଜଲ୍ଦି ଜଲ୍ଦି ସରୁନି। ବର୍ତ୍ତମାନ ସମସ୍ତେ ନେଇକି ସିନ୍ଦୁର ଲଗେଇବେ ମୁଣ୍ଡରୁ, ମାଆଙ୍କ ମୁଣ୍ଡରୁ ନେଇକି। ମାଆଙ୍କ ପାଖରୁ ଯେଉଁ ସିନ୍ଦୁର ଲାଗିଥିଲା, ସେଇ ସିନ୍ଦୁରକୁ ନେଇକି ମୁଣ୍ଡରେ, ନିଜ ମୁଣ୍ଡରେ ଲଗେଇବେ। ବହୁତ ଜୋରସେ ଭୋକ ହେଲାଣି ସମସ୍ତଙ୍କ, ମୁହଁ ପୁରା ଛୋଟିଆ ହେଇଗଲାଣି ଦେଖନ୍ତୁ। ଏବେ ପୁରା ସମ୍ପୂର୍ଣ୍ଣ ଓଷା ଶେଷ ହେଇଗଲା। ସମସ୍ତେ ଏବେ ଘରକୁ ଯିବେ ଭୋଗ ପାଇକି। ଠାକୁରାଣୀକୁ ବନ୍ଦଉଛନ୍ତି। ଏଇଟା ଶେଷ ଧୂପ ଦିଆହେଉଛି। ବର୍ତ୍ତମାନ ସମସ୍ତେ ଆସିକି ମାଆଙ୍କୁ ମୁଣ୍ଡିଆ ମାରିବେ। ଓଷା ତ ଶେଷ ହେଇଗଲା, ସମସ୍ତେ ବର୍ତ୍ତମାନ ଆସିକି ମୁଣ୍ଡିଆ ମାରିବେ। ଦେଖନ୍ତୁ, ସମସ୍ତେ ମୁଣ୍ଡିଆ ମାରିବାରେ ବ୍ୟସ୍ତ ହେଇଗଲେ। ବର୍ତ୍ତମାନ ସମସ୍ତଙ୍କର ଓଷା ସରିଲା। କେତେ ଲୋକ ଗଦା ଅଛନ୍ତି। ଆମର ଏଇଠି ଗୋଟେ ହେଉଛି ତ ଏପଟେ ସାହିରେ, ଆଉ ସେପଟେ ସାହିରେ ଗୋଟେ ହେଉଛି। ବୁଚା ପୁରା ବାଣ ମାରିବାରେ ବ୍ୟସ୍ତ। ଢିସ୍ ଢିସ୍ ସେ ତ କହିପାରୁନି, ଢିସ୍ ଢିସ୍ କହିକି ବାଣ ମାରି ଚାଲିଛି। ଆଉ ଖାଲି ଟୋଟାଲ ଏଇଠିକି ସେ ପଳେଇ ଆସୁଛି ଏକୁଟିଆ। ଆଉ ଓଷା ହେଉଛି ବୋଲି ମାଇକ୍ ବାଜୁଛି ତ ସେଇଥିପାଇଁ ସେ ଏଇଠିକି ପଳେଇ ଆସୁଛି। ଯାହା ହଉ, ଭଲ ପାଗ ଦେଲା, ବର୍ଷା ବର୍ଷି କିଛି ହେଇନି। ବର୍ଷା ଉଠେଇଛି ସତ, କିନ୍ତୁ ବର୍ଷା ହେଇନି। ଆଉ ହେଇ ବି ପାରେ ଦ୍ୱିପହରେ। ଆଜିର ଖାଇବା ଚକୁଳି ପିଠା, ଘାଣ୍ଟ ତରକାରୀ ଆମର ହେଇଛି। ଆଉ ଆପଣମାନେ ତ ଜାଣିଥିବେ କାନ୍ଧିଆ ଝୋଳଟା ମେନ୍। ତ ମୁଁ ଆପଣମାନଙ୍କୁ ତ କହିଥିଲି ରାତିରେ ଭିଡ଼ିଓ ଦେଖିବେ ବୋଲି। ରାତିରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ। ଚାଲନ୍ତୁ ଦେଖିବା ଆମେ କେମିତି ବର୍ତ୍ତମାନ ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ଏପଟେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ହେଇଯାଉଛି। ସମସ୍ତେ ପୁରା ଆସିକି ଠିଆ ହେଇକି ମନୋରଞ୍ଜନ କରୁଛନ୍ତି। ଏଠି ଲେଡ଼ିଜ୍ ମେଲୋଡ଼ି ଚାଲିଛି, ଦେଖନ୍ତୁ ଟିକେ। ସମସ୍ତେ ତ ପୁରା ଖୁସିରେ ନାଚୁଛନ୍ତି। ଏଇ ମଜାଟା କେତେବେଳେ ଲାଗେ? ସମସ୍ତେ ପୁରା ଏକାଠି ହେଲେ ଟିକେ ମଜା ଲାଗେ। ତ ଏ ଭିତରକୁ ତ ପୁଅ ପିଲା କେହି ଆଲାଉ କରୁନାହାନ୍ତି, ତ ଏମାନେ ତାଙ୍କର ମନୋରଞ୍ଜନ କରୁଛନ୍ତି ପୁରା ନାଚିକିନା। ଆଉ ବୁଚା ତ ପୁରା ଏନ୍ଜୟ କରୁଛି। ମାମା ଝିଅ ଆଦୁ ବି ପୁରା ଏନ୍ଜୟ କରୁଛି। ସମସ୍ତେ କହନ୍ତି, ଦୀପିଲି, ତୋ ଝିଅକୁ ଆଣେ, ତୋ ଝିଅକୁ ଆଣେ। ତାକୁ ପୁରା ତଳେ ଛାଡ଼ିଦେଲେ ସେ ପୁରା ଛୋଟ ପିଲାଟେ ଏଡ଼ିକିଟେ ନାଚି ପକାଉଛି। ଇଏ ତ ସବୁ ପାଳି ଆସିକି ହିଁ ଆମର ଏନକରେଜ୍ କରିକି ପିଲାମାନଙ୍କୁ ପୁରା ମେଲୋଡ଼ି କାର୍ଯ୍ୟକ୍ରମ କରିକି ସମସ୍ତଙ୍କୁ ମାଇକ୍ରେ ଡାକି ପୁରା ବଢ଼ିଆ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଦେଖନ୍ତୁ କେମିତି ହେଉଛନ୍ତି ସମସ୍ତେ ପୁରା ନାଚିକି ଏନ୍ଜୟ ପୁରା। ବୁଚିଆ ପୁରା ଧାଇଁଆ ଉଡ଼ିଗଲାଣି ବୁଚିଆର ନାଚି ନାଚି, ତଥାପି ତାର ରଙ୍ଗ କମୁନି, ପୁରା ହାଲିଆ ହେଇଯାଉଛି, ପୁରା ହାଲିଆ ହେଇକି ପଡ଼ିଯାଉଛି। ସମସ୍ତେ ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରିକି ତାଙ୍କର ଆସ ଚଲେଇଛନ୍ତି ବସିକି। ସମସ୍ତେ ଆମ ସାହିର ଟୋଟାଲ ସ୍ତ୍ରୀ ଲୋକ ସମସ୍ତେ ଏଠିକି ପଳେଇ ଆସନ୍ତି ନାଚ ଦେଖିବା ପାଇଁ। ଦେଖନ୍ତୁ କେମିତି ହେଉଛନ୍ତି।
ତ ଆମର କେମିତି ମେଲୋଡ଼ି ପ୍ରୋଗ୍ରାମ୍ ହେଉଥିଲା, ମାମାତି ଆଉ ହେରିକା ସମସ୍ତେ, ଆମେ ସମସ୍ତେ ଏଇଠି ଏନ୍ଜୟ କରୁଥିଲୁ। ଆଦୁ ଆଉ ବୁଚା ତ ସେମାନେ ବି ବହୁତ ଏନ୍ଜୟ କରୁଥିଲେ, ପୁରା ନାଚୁଥିଲେ। ତ ଚାଲନ୍ତୁ ଏବେ ଆମେ ଦେଖିବା ଝୁଣା। ଝୁଣା ମରା ତ ଶେଷ ହେଇଗଲାଣି ମୁଁ ଆସିବା ଭିତରେ। ତ ମୁଁ ପୁଚୁଲୁକୁ କହିଥିଲି ଟିକେ ଯାଇକି ଆପଣମାନଙ୍କୁ ଦେଖିବା ପାଇଁ, କିନ୍ତୁ ସିଏ ଝୁଣା ମାରୁଥିଲା, ତ ସେଥିପାଇଁ ସେ ଦେଖେଇଲାନି। ମୁଁ ବି ଘରୁ ଟିକେ ଆସିପାରିଲିନି ବାହାରକୁ। ତ ଏବେ ଆମର ସବୁ କାର୍ଯ୍ୟକ୍ରମ ସରିଲାଣି। ଭୋଗ ବି ସେମାନେ ଜଲ୍ଦି ଜଲ୍ଦି ସବୁ ଆରେଞ୍ଜମେଣ୍ଟ କରିଦେଲେଣି, କାରଣ ରାତି ହେଇଗଲାଣି 11ଟା। ତ 12ଟାରେ ଠାକୁର ଉଜେଇକି ସମସ୍ତେ ଯେଝା ଯେଝା ଘରକୁ ଯିବେ। ଆମର ସକାଳୁକୁ ଆଉ କେହି ରଖୁନାହାନ୍ତି। ଆଉ ବାଲୁକା ସ୍ଥାପିବେ ଯାଇକି, ବାଲୁକା ସ୍ଥାପିକି ସେମାନେ ତାଙ୍କର ସକାଳୁ ଗାଧେଇକି ଆସିବେ। ଏବେ ପୂଜା ଅଲରେଡ଼ି ଅଧା ଶେଷ ହେଇଗଲାଣି, ବହି ପଢ଼ା ଚାଲିଛି କିନ୍ତୁ। ଆଉ ସେମାନେ ଭୋଗ ଲେଟ୍ ହେବ ବୋଲି ଭୋଗ ଆଗକୁ ଆଡ଼େଇ ଦେଲେଣି। ବହି ଏବେ ସେମାନେ ସମସ୍ତେ ଏଠି ମୋବାଇଲ ଦେଖିବାରେ। ମାମି ମାଉସୀ ବର୍ତ୍ତମାନ ବସି ବହି ପଢ଼ୁଛନ୍ତି। ପୁଣି ଥରେ ଆପଣମାନଙ୍କୁ ଟିକେ ମାଆଙ୍କୁ ଦେଖାଇ ଦେଉଛି ଲାଷ୍ଟ ଟାଇମ୍ ପାଇଁ। ପୁଣି ଜିଇଁଥିଲେ ଆର ବର୍ଷ ଆମେ ପୁଣି ଆହୁରି ଓଷା କରିବା। ଛୋଟ ପିଲା ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ସମସ୍ତେ ଛୋଟ ପିଲାମାନେ ବାଣ ମାରୁଛନ୍ତି ଦେଖନ୍ତୁ। ପୂଜା ବି ସେ ଆଦୁର ପୂଜାରେ ଦୁଇ ଜଣଙ୍କର ମାଡ଼ ଗୋଡ଼ ଚାଲିଛନ୍ତି, ବର୍ତ୍ତମାନ ଆମକୁ ବାଣ ଦିଅ, ଆମେ ବାଣ ମାରିବୁ ବୋଲି। ତ ଏବେ ସମସ୍ତେ ତ ଗାଁ ଗାଁ ବୁଲୁଛନ୍ତି ଖାଲି। ତ ଏବେ ଝୁଣା ମରା କାର୍ଯ୍ୟକ୍ରମ ଆମର ସରିଗଲା। ଚାଲନ୍ତୁ ଏବେ ଦେଖିବା ଓଷା କୋଉ ଯାଏ ଗଲା। ଓଷା ସରିଲା ପରେ ସେମାନେ ପୁଣି 12ଟା ବେଳେ ନେଇକି ଠାକୁର ବିସର୍ଜନ କରିବେ, ଆଉ ସେସବୁ ଡେକୋରେସନ୍ ଯେଉଁ ଯାହା ହେଇଛି ସବୁ ଥୁଆଥୁଇ କରି ଘରକୁ ଯିବେ। ତ ଅଲରେଡ଼ି ଆମର ପୂଜାପୂଜି ଅଧା ସରିଗଲାଣି। ଠାକୁରଙ୍କ ପାଇଁ ପାଣି ଛଡ଼େଇ ଦେଲେଣି ଭୋଗ। ଆଜି ଟସଲା ଟସଲେ ଭୋଗ ହେଇଛି ଠାକୁରଙ୍କ ପାଇଁ। ନାଇଁ ନାଇଁ, ଠାକୁରଙ୍କ ପାଇଁ ନୁହଁ, ପିଲାମାନଙ୍କ ପାଇଁ। ତ ମାମି ମାଉସୀ ଆମକୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ସେ ମୋତେ କହୁଛନ୍ତି ଭିଡ଼ିଓ କ'ଣ ପାଇଁ କରୁଛୁ ମୋର ବୋଲି ହସୁଛନ୍ତି। ତ ବହୁତ ଭଲ ଲାଗିଲା ମୋତେ ତ ପୂଜା, ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି। ସେ ଦେଖନ୍ତୁ, ଡାହାଣ ହାତରେ ପୂଜା ପାଇଁ ଭୋଗ ଚକଟୁଛନ୍ତି ବୋଲି ବାଁ ହାତରେ ଆପଣମାନଙ୍କୁ ହାଏ କରୁଛନ୍ତି। ତ ଯଦି ମୁଁ ଲାଷ୍ଟରେ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଖୁଦୁରୁକୁଣୀ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ନିହାତି ଭିଡ଼ିଓଟି ଦେଖିବେ, ସ୍କିପ୍ ନ କରି ଲାଇକ୍ କରିବେ ନିହାତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ବାଏ।